Breath.
ଶାନ୍ତି ଆଲୋଚନା ଭିତରେ ଇରାନରେ ଆମେରିକାର ବଡ଼ ଆକ୍ରମଣ। ସୈନ୍ୟ ଆଡ୍ଡାକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍। ବନ୍ଦର ଆବାସର ତିନୋଟି ଠିକଣାକୁ ବିସ୍ଫୋରଣ କରି ଧ୍ୱଂସ କଲା ଆମେରିକା ସେନା। ରକ୍ଷାତ୍ମକ ଆକ୍ରମଣ ବୋଲି କହିଲା ପେଣ୍ଟାଗନ। ସେପଟେ ପାଲଟ ଆକ୍ରମଣ କଲା ଇରାନ। ବିମାନ ଇନ୍ଧନ ଦର ବଢ଼ିବା ପରେ ବିମାନ ସେବା ପ୍ରଭାବିତ। ଉଡ଼ାଣରେ କାଟଛାଟ କଲେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ। 22% ଘରୋଇ ଉଡ଼ାଣ କମାଇଲା ଏୟାର ଇଣ୍ଡିଆ। 5ରୁ 7% କମାଇବାକୁ ଇଣ୍ଡିଗୋର ଯୋଜନା, ଜୁନ୍ରେ ହେବ ଲାଗୁ। ବାଲ୍ୟନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ହାତରେ ଫରେନ୍ସିକ୍ ରିପୋର୍ଟ। ରକ୍ତ ନମୁନାରେ ଷ୍ଟେରଏଡ୍ ଥିବା ସ୍ପଷ୍ଟ। ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଲା ତଦନ୍ତକାରୀ ସଂସ୍ଥା। କାଳବୈଶାଖୀ ପ୍ରଭାବରେ କମିଲା ଗୁଳୁଗୁଳି। ରାଜଧାନୀରେ 9 ଦିନ ପରେ ତଳକୁ ଖସିଲା ହିଟ୍ ଇଣ୍ଡେକ୍ସ। ସକାଳ 5ଟା 30ରୁ 37 ଡିଗ୍ରୀ ଗରମ ଅନୁଭୂତ। ଆଜି ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କର୍ଣ୍ଣାଟକରେ ନେତୃତ୍ୱ ପରିବର୍ତ୍ତନ ଚୂଡ଼ାନ୍ତ। ଆଜି ଇସ୍ତଫା ଦେବେ ସିଦ୍ଧରମୈୟା। ବିଧାୟକଙ୍କ ସହିତ ଜଳଖିଆ ପରେ ଛାଡ଼ିବେ ପଦ। ଡିକେ ଶିବକୁମାର ହେବେ ମୁଖ୍ୟମନ୍ତ୍ରୀ। ଚାରି ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। 2028 ନିର୍ବାଚନ ପାଇଁ କଂଗ୍ରେସର ନୂଆ ରଣନୀତି। କୋରାପୁଟ ବନ୍ଧୁଗାଁରେ ଚାଞ୍ଚଲ୍ୟ। 13 ବର୍ଷିୟା ବିବାହିତା ନାବାଳିକାର ସନ୍ଦେହଜନକ ମୃତ୍ୟୁ। ତରବରିଆ ଭାବେ ଅନ୍ତିମ ସଂସ୍କାର ବେଳେ ଚଢ଼ାଉ କଲା ପୋଲିସ। ଛତ୍ରଭଙ୍ଗ ଦେଲେ ଗାଁ ଲୋକେ। ନ୍ୟାୟ ଦାବି କଲେ ପରିବାର। ହତ୍ୟା ସନ୍ଦେହରେ ପୋଲିସର ତନାଘନା। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ସହରର ଲାଇଫଲାଇନ୍ କୁହାଯାଉଥିବା ପେପର ମିଲ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଆନ୍ଦୋଳନ। ଗତ 2024 ମସିହାରୁ ବନ୍ଦ ପଡ଼ି ରହିଛି ପେପର ମିଲ୍। ପ୍ରଭାବିତ ହୋଇଛି 10,000ରୁ ଅଧିକ ପରିବାର। ଏବଂ ମୁସଲିମ ସମ୍ପ୍ରଦାୟଙ୍କ ତ୍ୟାଗର ପର୍ବ ଇଦ୍ ଉଜ୍ ଜୁହା। ବିଭିନ୍ନ ସ୍ଥାନରେ ଶୃଙ୍ଖଳାର ସହିତ ପାଳନ ହେଉଛି ବକରି ଇଦ୍। ମସଜିଦରେ ସମୂହ ନମାଜ ପାଠ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.